ସବ୍‌ଡ଼ିଭିଜନାଲ୍ ଲେବଲ୍ ବ୍ୟାଚଂମାର୍କ ଭେଲୁଏସନ୍‌କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପଖଣ୍ଡସ୍ତରୀୟ ସମସ୍ତ ତହସିଲଦାର, ବିଡିଓ, ସବ୍ ରେଜିଷ୍ଟ୍ରାର ଏବଂ ସଦସ୍ୟ ଯୋଗ ଦେଇଥିଲେ। ଗତବର୍ଷ ସରକାରୀ ଜମି ଏବଂ ଦେବୋତ୍ତର ଜମି ଉପରେ ରହିଥିବା ସରକାରୀ ଭେଲୁଏସନ୍‌କୁ ବୃଦ୍ଧି କରାଯାଇଥିବା ବେଳେ ଏହାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଭେଲୁଏସନ୍ ନେଇ ହୋଇଥିବା ନିଷ୍ପତ୍ତି ଅନୁସାରେ ଏହି ପ୍ରସ୍ତାବିତ ନିୟମକୁ ଡିଷ୍ଟ୍ରିକ୍ଟ ଭେଲୁଏସନ୍ କମିଟିରେ ଆଗତ କରାଯିବ ବୋଲି ଜଣାପଡ଼ିଛି। ପରେ ଏହି ନିୟମକୁ ପାରିତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଯଦି ଏହି ସରକାରୀ ଭେଲୁଏସନ୍ ପାରିତ ହୁଏ, ତେବେ ଆଗାମୀ ଏପ୍ରିଲ 1 ତାରିଖରୁ ସାରା ଜିଲ୍ଲାରେ ଲାଗୁ ହେବ ବୋଲି ଜଣାପଡ଼ିଛି।